ମହାରାଷ୍ଟ୍ରରେ ଲକଡାଉନ ହେବନି, କିନ୍ତୁ କଟକଣାକୁ କଡ଼ାକଡ଼ି କରାଯିବ। ଯେହେତୁ କ୍ୟାବିନେଟ୍ର ଗୋଟିଏ ବଡ଼ ନିଷ୍ପତ୍ତି, ମହାରାଷ୍ଟ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି, ମହାରାଷ୍ଟ୍ରରେ ହେବନି ଲକଡାଉନ, କଟକଣାକୁ କଡ଼ାକଡ଼ି କରାଯିବ। ତେବେ ମହାରାଷ୍ଟ୍ରରେ କରୋନା ପାଇଁ କଡ଼ା କଟକଣା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସନ୍ଧ୍ୟା 8ଟାରୁ ସକାଳ 7ଟା ଯାଏ ଜରୁରୀକାଳୀନ ସେବାକୁ ଅନୁମତି ମିଳିଛି। ହୋଟେଲ, ରେଷ୍ଟୁରାଣ୍ଟରେ ଜମା ହେବା ଉପରେ ମଧ୍ୟ କଟକଣା ଲଗାଯାଇଛି। ତେବେ ବଡ଼ ଧରଣର ଫିଲ୍ମ ସୁଟିଂକୁ ମହାରାଷ୍ଟ୍ରରେ ମନା କରାଯାଇଛି, ଅର୍ଥାତ୍ ରୋକ ଲଗାଯାଇଛି। କର୍ମଚାରୀମାନେ ଘରେ ରହି ଅଫିସ କାମ କରିପାରିବେ, ଅର୍ଥାତ୍ ଅଫିସ ଯିବାକୁ ପଡ଼ିବନି। କରୋନାକୁ ନେଇ ମହାରାଷ୍ଟ୍ର କ୍ୟାବିନେଟ୍ର ଗୋଟିଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଯଦି ଆଲୋଚନା କରିବା, ମହାରାଷ୍ଟ୍ରରେ କେଉଁଠି ନା କେଉଁଠି କରୋନା ଉଦ୍ବେଗଜନକ ହେଉଛି, ଅର୍ଥାତ୍ ସାରା ଦେଶରେ ଯେଉଁ କରୋନା ଗ୍ରାଫ ସାମ୍ନାକୁ ଆସୁଛି, ମହାରାଷ୍ଟ୍ରରେ ସବୁଠାରୁ ସଂଖ୍ୟା ଅଧିକ ରହୁଛି। ମହାରାଷ୍ଟ୍ରରେ ଅଧିକ ସଂଖ୍ୟାରେ ଲୋକ କରୋନା ସଂକ୍ରମିତ ଭାବେ ଚିହ୍ନଟ ହେଉଛନ୍ତି। ତେବେ ଏହାକୁ ଆଖି ଆଗରେ ରଖି ସେଠାରେ ଲକଡାଉନ ହେବନି, କିନ୍ତୁ ଯେଉଁ ସବୁ କଟକଣା ରହିଛି ତାକୁ କେମିତି କଡ଼ାକଡ଼ି ଭାବେ ପାଳନ କରାଯିବ ତା ଉପରେ ହିଁ ଗୁରୁତ୍ୱ ଦିଆଯାଇଛି।